ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ। ଆସନ୍ତୁ ଜାଣିବା ଏହି ସପ୍ତାହରେ କ'ଣ ରହିଛି ଆପଣଙ୍କ ଭାଗ୍ୟ ଆଉ କ'ଣ କହୁଛି ଆପଣଙ୍କ ରାଶିଚକ୍ର। ଏହାଛଡ଼ା ଆପଣଙ୍କ ରାଶିରେ କ'ଣ ଭଲ ଆଉ କ'ଣ ଖରାପ ରହିଛି, ଏହି ସପ୍ତାହଟି କେମିତି କଟିବ ଆପଣଙ୍କ ଦିନ। ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଏହି ସପ୍ତାହଟି କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ। ତାହେଲେ ଚାଲନ୍ତୁ ଜାଣିବା ଏହି ସପ୍ତାହର ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ବିଷୟରେ। ସପ୍ତାହଟି କର୍ମକ୍ଷେତ୍ରରେ ଅବହେଳା ଦେଖାଦେବ। ଶରୀର ସୁସ୍ଥତା ରହିବ। ପ୍ରତିଶ୍ରୁତି ବ୍ୟର୍ଥତାରେ ପରିଣତ ହେବ। ଆୟ ମଧ୍ୟମ ଧରଣର ରହିବ। ପାରିବାରିକ ଜୀବନ ହର୍ଷ ଉଲ୍ଲାସରେ କଟିବ। ପ୍ରତିକାର ପାଇଁ ପ୍ରତିଦିନ ପିତାମାତାଙ୍କୁ ପ୍ରଣାମ କରନ୍ତୁ, ଶୁଭ ହେବ। ଏବେ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ସପ୍ତାହଟି ସବୁଥିରେ ସଫଳ ରହିବେ। ଅର୍ଥ ଓ ଦ୍ରବ୍ୟ ଲାଭ ଯୋଗ ରହିଛି। ପ୍ରତିଯୋଗିତାରେ ବିଜୟୀ ହେବେ। ପାରିବାରିକ ଜୀବନ ପ୍ରାଚୁର୍ଯ୍ୟପୂର୍ଣ୍ଣ ହେବ। ଚାକିରିରେ ପଦମର୍ଯ୍ୟାଦା ବୃଦ୍ଧି ପାଇବ। ପ୍ରତିକାର ପାଇଁ ଗୁରୁବାର ଦିନ ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ, ଶୁଭ ହେବ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ସପ୍ତାହଟି ଫଳ ଶୁଭ ନୁହଁ। ଅସ୍ଥିରତା, କର୍ମକ୍ଷେତ୍ରରେ ବାଧା ଓ ପ୍ରତିବନ୍ଧକ ଦେଖାଦେବ। କଳହରେ ଜଡ଼ିତ ହୋଇପାରନ୍ତି। ଚୋର ଭୟର ଆଶଙ୍କା କରାଯାଏ। ପତ୍ନୀ ସୁଖରୁ ବଞ୍ଚିତ ହେବେ। ପ୍ରତିକାର ପାଇଁ ପ୍ରତିଦିନ ଗଣେଶଙ୍କୁ ପୂଜା କଲେ ଶୁଭ ହେବ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ସପ୍ତାହଟି ଆକାଶ ଛୁଆଁ ଖର୍ଚ୍ଚ ହେବ। କର୍ମକ୍ଷେତ୍ରରେ ଅସହଯୋଗ ଦେଖାଦେବ। ପ୍ରତାରିତ ହୋଇପାରନ୍ତି। ପାରିବାରିକ ଅସନ୍ତୋଷ ଓ ଚାକିରିରେ ଅସ୍ଥିରତା ଲାଗି ରହିବ। ବ୍ୟବସାୟ ମାନ୍ଦାରେ ଚାଲିବ। ପଢ଼ାପଢ଼ିରେ ଅଶାନ୍ତି ବଢ଼ିବ। ପ୍ରତିକାର ପାଇଁ ଦ୍ୱିତୀୟ ଦିନ ଚନ୍ଦ୍ରପୂଜା କରନ୍ତୁ, ଶୁଭ ହେବ। ଏବେ ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ସପ୍ତାହଟି ଆପଣଙ୍କର ଦେହ ଓ ମନ ଆଦୌ ଭଲ ରହିବ ନାହିଁ। ବ୍ୟୟର ସ୍ରୋତ ବଢ଼ି ଚାଲିବ। କର୍ମକ୍ଷେତ୍ରରେ ସମସ୍ୟା ଦେଖାଦେବ। ବନ୍ଧନ ଯୋଗ ଓ ପାରିବାରିକ ଚିନ୍ତା ବୃଦ୍ଧି ହେବ। ଚାକିରିରେ ସ୍ଥାନାନ୍ତରିତ ହୋଇପାରନ୍ତି। ପ୍ରତିକାର ପାଇଁ ରବିବାର ଦିନ ବେଲଗଛ ମୂଳେ ଜଳଦାନ କରନ୍ତୁ, ଶୁଭ ହେବ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ସପ୍ତାହଟି ଆୟ ଉତ୍ତମ ରହିବ। କର୍ମକ୍ଷେତ୍ରରେ ସଫଳ ମିଳିବ। ଶତ୍ରୁମାନେ ପରାଜିତ ହେବେ। ଭ୍ରମଣରେ ଲାଭବାନ ଓ ପାରିବାରିକ ଜୀବନରେ ଉତ୍ସବ ଅନୁଷ୍ଠାନ ସମ୍ମାନିତ ହେବେ। ବିଦ୍ୟାର୍ଥୀମାନଙ୍କର ପଢ଼ାପଢ଼ିରେ ଶୁଭ ହେବ। ପ୍ରତିକାର ପାଇଁ ବୁଧବାର ଦିନ ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ଶୁଭ ହେବ। ଏବେ ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ସପ୍ତାହଟି ଫଳ ଶୁଭ ନୁହଁ। ସର୍ବଦା ଅସ୍ଥିର ରହିବେ। କର୍ମକ୍ଷେତ୍ରରେ ବ୍ୟଗ୍ରତା ବୃଦ୍ଧି ପାଇବ। ପାରିବାରିକ ବିଦ୍ରୋହ ଓ ଚାକିରିରେ ସ୍ଥାନାନ୍ତରିତ ହୋଇପାରନ୍ତି। ବ୍ୟବସାୟରେ ସ୍ୱଳ୍ପ ଲାଭ ମିଳିବ। ପ୍ରତିକାର ପାଇଁ ସବୁଦିନ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ, ଶୁଭ ହେବ। ଏବେ ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ସପ୍ତାହଟି ବହୁଦିନର ଶତ୍ରୁ ପରାଜିତ ହେବେ। କର୍ମକ୍ଷେତ୍ରରେ ସମ୍ମାନ ମିଳିବ। ଆୟ ବ୍ୟୟ ଠିକ୍ ରହିବ। ନେତୃତ୍ୱ ପ୍ରାପ୍ତ ଯୋଗ ରହିଛି। ପାରିବାରିକ ସୁଖ ମିଳିବ। ଭୂ ସମ୍ପଦ ଲାଭ ଅଛି। ବ୍ୟବସାୟରେ ଲାଭ ମିଳିବ। ଦୂରଯାତ୍ରା ସଫଳ ହେବ। ପ୍ରତିକାର ପାଇଁ ମଙ୍ଗଳବାର ଦିନ ନାଗାର୍ଜୁନ ଗଛରେ ଜଳଦାନ କରନ୍ତୁ, ଶୁଭ ହେବ। ଏବେ ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ସପ୍ତାହଟି ଶତ୍ରୁହାନି ଓ ସଫଳର ଯୋଗ ଅଛି। କର୍ମକ୍ଷେତ୍ରରେ ସମ୍ମାନିତ ହେବେ। ରାଜନୈତିକ ସାହାଯ୍ୟ ପ୍ରାପ୍ତି ମିଳିବ। ପାରିବାରିକ ସୁଖ ପାଇବେ। ବ୍ୟବସାୟ ଲାଭଦାୟକ ହେବ। ଶିକ୍ଷାରେ ଆଗେଇବେ। ପ୍ରତିକାର ପାଇଁ ଗୁରୁବାର ଦିନ ମା ଲକ୍ଷ୍ମୀଙ୍କୁ ପୂଜା କଲେ ଶୁଭ ହେବ। ଏବେ ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ସପ୍ତାହଟିରେ କର୍ତ୍ତବ୍ୟରେ ଆଗେଇବେ। ଶିକ୍ଷାରେ ଅଗ୍ରଗତି ଘଟିବ। ଆୟ ମଧ୍ୟମ ରହିବ। ପ୍ରତିଯୋଗିତାରେ ସଫଳ ହେବେ। ବନ୍ଧୁ ଲାଭ ଯୋଗ ରହିଛି। ପାରିବାରିକ ସୁଖ ପାଇବେ। ଚାକିରିରେ ପଦମର୍ଯ୍ୟାଦା ଲାଭ ହେବ।
ପ୍ରତିକାର ପାଇଁ ଶନିବାର ଦିନ ଶନିଦେବଙ୍କୁ ପୂଜା କରନ୍ତୁ, ଶୁଭ ହେବ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ସପ୍ତାହଟି ଶରୀର ଓ ମନ ଭଲ ରହିବ। କର୍ମକ୍ଷେତ୍ରରେ ସଫଳ ଦେଖାଦେବ। ଆୟ ଉତ୍ତମ ରହିବ। ଭୂମି ଲାଭ ଯୋଗ ରହିଛି। ଘର ତିଆରି କାମରେ ଆଗେଇବେ। ଚାକିରିରେ ଆଧିପତ୍ୟ ବଢ଼ିବ। ବିଦ୍ୟାର୍ଥୀମାନେ ପଢ଼ାପଢ଼ି ଓ ପରୀକ୍ଷାରେ ଆଗୁଆ ରହିବେ। ପ୍ରତିକାର ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ହେବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଶେଷ ରାଶି ମୀନ ରାଶି ବିଷୟରେ। ସପ୍ତାହଟି ମଧ୍ୟମ ଫଳଦାୟକ ହେବ। ଦେହ ସୁସ୍ଥ ରହିବ। କର୍ମକ୍ଷେତ୍ରରେ ସଫଳତା ମିଳିବ। ଆର୍ଥିକ ସ୍ଥିତି ଭଲ ରହିବ ନାହିଁ। ନିର୍ମାଣାଧୀନ କାର୍ଯ୍ୟ ଆଗେଇବ। ଶିକ୍ଷା କ୍ଷେତ୍ରରେ ଆଗେଇବେ। ପାରିବାରିକ ସୁଖ ମିଳିବ। ବ୍ୟବସାୟରେ ବୃଦ୍ଧି ଓ ଲାଭବାନ ହେବେ। ପ୍ରତିକାର ପାଇଁ ସବୁଦିନ ତୁଳସୀ ଚଉରାମୂଳେ ଜଳ ଅର୍ପଣ କରନ୍ତୁ, ଶୁଭ ହେବ।